ପିଏମ୍ ଶ୍ରୀ ଆନ୍ଧ୍ରପ୍ରଦେଶ ମଡେଲ ସ୍କୁଲର ପ୍ରତିଭାବାନ ଯୁବ ଛାତ୍ରଛାତ୍ରୀମାନଙ୍କ ସହିତ ଭାବ ବିନିମୟ ଧର୍ମୀ ଅଡିଓ ଭିଡ଼ିଓ ଅଧିବେଶନରେ ଯୋଗ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆନ୍ଧ୍ରପ୍ରଦେଶ ସରକାରଙ୍କ ମାନବ ସମ୍ବଳ ବିକାଶ, ସୂଚନା ପ୍ରଯୁକ୍ତିବିଦ୍ୟା ଏବଂ ଇଲେକ୍ଟ୍ରୋନିକ୍ସ ମନ୍ତ୍ରୀ ନାରା ଲୋକେଶ ଏହି ଅବସରରେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଅତ୍ୟନ୍ତ ଆନନ୍ଦିତ ବୋଲି ସୋସିଆଲ ମିଡିଆରେ ଲେଖିଛନ୍ତି ଧର୍ମେନ୍ଦ୍ର। ଯୁବ ଶିକ୍ଷାର୍ଥୀମାନେ ଆତ୍ମବିଶ୍ୱାସର ସହ ପ୍ରଯୁକ୍ତିବିଦ୍ୟା ମାଧ୍ୟମରେ ସାମିଲ ହେଉଥିବାର ଦେଖି ଡିଜିଟାଲ ଶିକ୍ଷାର ପରିବର୍ତ୍ତନଶୀଳ ସାମର୍ଥ୍ୟ ଉପରେ ମୋର ବିଶ୍ୱାସ ଆହୁରି ଦୃଢ଼ ହୋଇଛି ବୋଲି ସେ ଲେଖିଛନ୍ତି। ଶିକ୍ଷାକୁ ଅଧିକ ପାରସ୍ପରିକ, ସହଜଲଭ୍ୟ ଏବଂ ଭବିଷ୍ୟତ ଉପଯୋଗୀ କରିବା ପାଇଁ ପ୍ରଯୁକ୍ତିବିଦ୍ୟାର ବ୍ୟବହାର କରି ଆମେ ଏଭଳି ଏକ ପିଢ଼ିକୁ ସଶକ୍ତ କରୁଛୁ, ଯିଏ ବିକଶିତ ଭାରତ ଗଠନ ଦିଗରେ ଭାରତର ଯାତ୍ରାକୁ ଆଗେଇ ନେବେ ବୋଲି ଆଶା ପ୍ରକାଶ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପିଏମ୍ ଶ୍ରୀ ଆନ୍ଧ୍ରପ୍ରଦେଶ ମଡେଲ ସ୍କୁଲର ପ୍ରତିଭାବାନ ଯୁବ ଛାତ୍ରଛାତ୍ରୀମାନଙ୍କ ସହିତ ଭାବ ବିନିମୟ ଧର୍ମୀ ଅଡିଓ ଭିଡ଼ିଓ ଅଧିବେଶନରେ ଯୋଗ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆନ୍ଧ୍ରପ୍ରଦେଶ ସରକାରଙ୍କ ମାନବ ସମ୍ବଳ ବିକାଶ, ସୂଚନା ପ୍ରଯୁକ୍ତିବିଦ୍ୟା ଏବଂ ଇଲେକ୍ଟ୍ରୋନିକ୍ସ ମନ୍ତ୍ରୀ ନାରା ଲୋକେଶ ଏହି ଅବସରରେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଅତ୍ୟନ୍ତ ଆନନ୍ଦିତ ବୋଲି ସୋସିଆଲ ମିଡିଆରେ ଲେଖିଛନ୍ତି ଧର୍ମେନ୍ଦ୍ର। ଯୁବ ଶିକ୍ଷାର୍ଥୀମାନେ ଆତ୍ମବିଶ୍ୱାସର ସହ ପ୍ରଯୁକ୍ତିବିଦ୍ୟା ମାଧ୍ୟମରେ ସାମିଲ ହେଉଥିବାର ଦେଖି ଡିଜିଟାଲ ଶିକ୍ଷାର ପରିବର୍ତ୍ତନଶୀଳ ସାମର୍ଥ୍ୟ ଉପରେ ମୋର ବିଶ୍ୱାସ ଆହୁରି ଦୃଢ଼ ହୋଇଛି ବୋଲି ସେ ଲେଖିଛନ୍ତି। ଶିକ୍ଷାକୁ ଅଧିକ ପାରସ୍ପରିକ, ସହଜଲଭ୍ୟ ଏବଂ ଭବିଷ୍ୟତ ଉପଯୋଗୀ କରିବା ପାଇଁ ପ୍ରଯୁକ୍ତିବିଦ୍ୟାର ବ୍ୟବହାର କରି ଆମେ ଏଭଳି ଏକ ପିଢ଼ିକୁ ସଶକ୍ତ କରୁଛୁ, ଯିଏ ବିକଶିତ ଭାରତ ଗଠନ ଦିଗରେ ଭାରତର ଯାତ୍ରାକୁ ଆଗେଇ ନେବେ ବୋଲି ଆଶା ପ୍ରକାଶ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପିଏମ୍ ଶ୍ରୀ ଆନ୍ଧ୍ରପ୍ରଦେଶ ମଡେଲ ସ୍କୁଲର ପ୍ରତିଭାବାନ ଯୁବ ଛାତ୍ରଛାତ୍ରୀମାନଙ୍କ ସହିତ ଭାବ ବିନିମୟ ଧର୍ମୀ ଅଡିଓ ଭିଡ଼ିଓ ଅଧିବେଶନରେ ଯୋଗ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆନ୍ଧ୍ରପ୍ରଦେଶ ସରକାରଙ୍କ ମାନବ ସମ୍ବଳ ବିକାଶ, ସୂଚନା ପ୍ରଯୁକ୍ତିବିଦ୍ୟା ଏବଂ ଇଲେକ୍ଟ୍ରୋନିକ୍ସ ମନ୍ତ୍ରୀ ନାରା ଲୋକେଶ ଏହି ଅବସରରେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଅତ୍ୟନ୍ତ ଆନନ୍ଦିତ ବୋଲି ସୋସିଆଲ ମିଡିଆରେ ଲେଖିଛନ୍ତି ଧର୍ମେନ୍ଦ୍ର। ଯୁବ ଶିକ୍ଷାର୍ଥୀମାନେ ଆତ୍ମବିଶ୍ୱାସର ସହ ପ୍ରଯୁକ୍ତିବିଦ୍ୟା ମାଧ୍ୟମରେ ସାମିଲ ହେଉଥିବାର ଦେଖି ଡିଜିଟାଲ ଶିକ୍ଷାର ପରିବର୍ତ୍ତନଶୀଳ ସାମର୍ଥ୍ୟ ଉପରେ ମୋର ବିଶ୍ୱାସ ଆହୁରି ଦୃଢ଼ ହୋଇଛି ବୋଲି ସେ ଲେଖିଛନ୍ତି। ଶିକ୍ଷାକୁ ଅଧିକ ପାରସ୍ପରିକ, ସହଜଲଭ୍ୟ ଏବଂ ଭବିଷ୍ୟତ ଉପଯୋଗୀ କରିବା ପାଇଁ ପ୍ରଯୁକ୍ତିବିଦ୍ୟାର ବ୍ୟବହାର କରି ଆମେ ଏଭଳି ଏକ ପିଢ଼ିକୁ ସଶକ୍ତ କରୁଛୁ, ଯିଏ ବିକଶିତ ଭାରତ ଗଠନ ଦିଗରେ ଭାରତର ଯାତ୍ରାକୁ ଆଗେଇ ନେବେ ବୋଲି ଆଶା ପ୍ରକାଶ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।